ରାଜ୍ୟରେ 2917 ପଜିଟିଭ୍, ସଙ୍ଗରୋଧରୁ 1677, ସ୍ଥାନୀୟ ସଂକ୍ରମିତ 1240। ଗତ 24 ଘଣ୍ଟାରେ 45 ମୃତ। ଦେଶରେ 44,111 ଆକ୍ରାନ୍ତ, 738 ମୃତ। କୋଭାକ୍ସିନ୍ ସଫଳତା ହାରକୁ ନେଇ ଚୂଡ଼ାନ୍ତ ପରୀକ୍ଷା ପରେ ଭାରତ ବାୟୋଟେକ୍ର ସୂଚନା। ଟିକାର ସଫଳତା ହାର 77.8%। ଡେଲ୍ଟା ଭେରିଏଣ୍ଟ ବିରୋଧରେ 65.2% ସଫଳ ରହିଛି କୋଭାକ୍ସିନ୍। ରାଜ୍ୟର 15 ଜିଲ୍ଲାରେ ଆଜି ହେବନି ଟିକାକରଣ। ଲଗାତାର 3 ଦିନ ଧରି 50,000 ତଳେ ରହୁଛି ଟିକାଦାନ। ଶୁକ୍ରବାର ଦିଆଗଲା ମାତ୍ର 31,000 ଡୋଜ୍ ଟିକା। କେନ୍ଦ୍ରରୁ ଟିକା ଆସିବା ସତ୍ତ୍ୱେ ବିଭିନ୍ନ ଜିଲ୍ଲାକୁ ଯାଇ ନଥିବାରୁ ପ୍ରକ୍ରିୟା ବାଧାପ୍ରାପ୍ତ। ଜୁଲାଇ 19ରୁ ଅଗଷ୍ଟ 13 ଯାଏଁ ମୌସୁମୀ ଅଧିବେଶନ। କରୋନା ଦ୍ୱିତୀୟ ଲହର ସମୟରେ କୋଭିଡ କଟକଣାରେ ବସିବ ସଂସଦ। ସାଂସଦ ପାଳନ କରିବେ ସାମାଜିକ ଦୂରତା। ରାଜ୍ୟରେ ବଢ଼ିଛି ସଡ଼କ ଦୁର୍ଘଟଣାର ହାର। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ପ୍ରଥମ 3 ମାସରେ 8.87% ବଢ଼ିଲା ଦୁର୍ଘଟଣା ମୃତ୍ୟୁ। କ୍ରାଇମବ୍ରାଞ୍ଚର ରିପୋର୍ଟ, ଜାନୁଆରୀରୁ ମାର୍ଚ୍ଚ ଭିତରେ ରେକର୍ଡ ହୋଇଛି 1473 ମୃତ୍ୟୁ। ମହୁଲ ଫୁଲ ବିକି ମୋବାଇଲ କିଣିଲା ଆଦିବାସୀ ଝିଅ। 2 ମାସ ଧରି ଜଙ୍ଗଲରୁ ଟୋଲ ମହୁଲ ସଂଗ୍ରହ କରି ୟୁଟ୍ୟୁବରୁ ପାଠ ପଢ଼ିବାକୁ ଆଣ୍ଡ୍ରଏଡ୍ ମୋବାଇଲ କିଣିଲା ମାଲକାନଗିରିର ଆଦିବାସୀ ଝିଅ ସୀମା ମାଡ଼କାମୀ। ଭିତରକନିକାରେ ଅଣ୍ଡା ଦେଲା ଧଳା କୁମ୍ଭୀର ମଲ୍ଲି। ଅଣ୍ଡାଦାନ ପରେ ବସାରେ ଜଗି ରହିଛି ମଲ୍ଲି। ମା ହେବାକୁ ନେଇ ବଢ଼ିଲା ଆଶା। 2018ରେ 18ଟି ଅଣ୍ଡା ଦେବା ପରେ ବି କୌଣସିଥିରୁ ବାହାରି ନଥିଲା ଛୁଆ।